ମାଛଗଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ୱାସ୍ଥ୍ୟ ହିଁ ସମ୍ପଦକୁ ଭିତ୍ତିଭୂମି ରୂପେ ଗ୍ରହଣ ପୂର୍ବକ ମାଛଗଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସାଂସ୍କୃତିକ, ସାମାଜିକ ତଥା କ୍ରୀଡ଼ା ସମାରୋହ 12/12/2023 ଠାରୁ 15/12/2023 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରଥମ ଦିନରେ ଉଭୟ ଛାତ୍ରଛାତ୍ରୀଙ୍କର ଭଲିବଲ ଖେଳ ହୋଇଥିଲା ଏବଂ ତା ପୂର୍ବରୁ ସାମାଜିକ ସଚେତନତା ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ମହାନ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ତା ସହିତ ଏକ ବିରାଟ ଶୋଭାଯାତ୍ରା କରି ମାଛଗଡ଼ ମୁଖ୍ୟ ସଡ଼କ ପର୍ଯ୍ୟନ୍ତ ଯାଇଥିଲେ। ତିନୋଟି ଛୁଆଙ୍କୁ ଛାଡ଼ି ମା ଫେରାର। ତିନୋଟି ନାବାଳିକା କନ୍ୟା ସନ୍ତାନକୁ ଛାଡ଼ି ମା ଫେରାର। ଏମିତି ଏକ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କେଣ୍ଟୁଳ ଗାଁରେ। ଗତକାଲି ରାତିରେ ବାହାରକୁ ଶୌଚ ଆସିବାକୁ କହି କେଉଁଆଡ଼େ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଫେରାର ମହିଳାଙ୍କ ସ୍ୱାମୀ। ଏବେ ଫେରାର ମହିଳାଙ୍କ ନାଁ ହେଉଛି ଲିଲି ପ୍ରଧାନ। ଲିଲିକୁ ସେହି ଅଞ୍ଚଳର ଜଣେ ଯୁବକ ପ୍ରଲୋଭନ ଦେଖାଇ ନେଇଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ଘର ଲୋକେ।
ରାଜ୍ୟ କୃଷି ଏବଂ କୃଷି ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି 5 ଦିନ ବ୍ୟାପୀ ହେବାକୁ ଥିବା ମେଳାର ଉଦ୍ଘାଟନୀ ବାରିପଦା ସ୍ଥିତ ଛଉ ପଡ଼ିଆରେ ହର୍ଷ ଉଲ୍ଲାସରେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଶୁଭ ଉଦ୍ଘାଟନ କରିଥିଲେ। ଏହି ସଭାରେ ମାନ୍ୟବର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ ଶ୍ରୀ ମାରାଣ୍ଡି ଓଡ଼ିଶାର ପରିବର୍ତ୍ତନ ଧାରାରେ କୃଷି ଯାନ୍ତ୍ରିକକରଣ, ଯୁବଚାଷୀଙ୍କ ଯୋଗଦାନ ସମ୍ବନ୍ଧରେ ଗୁରୁତ୍ୱ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ ମହିଳା ସଶକ୍ତିକରଣ ଦିଗରେ କୃଷି ଯାନ୍ତ୍ରିକକରଣର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ହିଞ୍ଜିଳିକାଟୁ ପୌର ପରିଷଦ ଅନ୍ତର୍ଗତ ନୂଆଗଡ଼ ବାଲୁଙ୍କେଶ୍ୱର ଶୈବପୀଠରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ନିଷ୍କ୍ରମଣ ଉତ୍ସବ ମଙ୍ଗଳବାର ଦିନ ପାଳିତ ହୋଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶଙ୍କର ପ୍ରସାଦ ଆଚାରୀ, ସମ୍ମାନିତ ଅତିଥି ଭାବେ ଉପଦେଷ୍ଟା ପଞ୍ଚୁ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଶ୍ରୀ ଇଞ୍ଜିନିୟର ରାମପ୍ରସାଦ ପାତ୍ର, ଯୁଗ୍ମ ସମ୍ପାଦକ କାଶୀନାଥ ଷଡ଼ଙ୍ଗୀ, ଉପସଭାପତି ଜଗଦୀଶ ଖାଡ଼ଗା, ଉପଦେଷ୍ଟା ପ୍ରଦୀପ କୁମାର ପଟ୍ଟନାୟକ ଏବଂ ଶ୍ରୀ ଅନନ୍ତରାମ ପାତ୍ର, କୋଷାଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଅନୁଷ୍ଠାନରେ ପାଠପଢ଼ା ଶେଷ କରି ଉଚ୍ଚତର ଶିକ୍ଷା ଓ ଉଜ୍ଜଳ ଭବିଷ୍ୟତ ପାଇଁ ଉତ୍ତୀର୍ଣ୍ଣ ପାଠ୍ୟକ୍ରମ ସୋପାନ ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କର ଉଦ୍ଦେଶ୍ୟରେ ଥିଲା। ଶିଶୁଟି ପ୍ରଥମେ ଶିକ୍ଷାଳୟ, ତାର ପରିବାର ଶିଶୁ ଶିକ୍ଷା ପାଇଁ ବିଦ୍ୟାଳୟରେ ପାଦ ଦେବା ପରେ ସ୍ତର ସ୍ତର ଜନିତ ଶିକ୍ଷା ବିଭାଗରେ ପଢ଼ିବା ସହିତ ଛାତ୍ର ଜୀବନରେ ଚରିତ୍ର, ଶୃଙ୍ଖଳା, ସଂଯମ, ନୀତି ନିର୍ଯାସକୁ ଗ୍ରହଣ କରି ବିଦ୍ୟାଳୟର ଶିକ୍ଷା ସମାପ୍ତ କରିଥାଏ। ଶେଷରେ ତାକୁ ବିଦ୍ୟାଳୟ ପରିତ୍ୟାଗ କରିବାକୁ ପଡ଼ିଥାଏ। ରାସ୍ତା କାର୍ଯ୍ୟରେ ଘୋଟାଲା ହୋଇଛି, ରାସ୍ତା କାର୍ଯ୍ୟରେ ଦୁର୍ନୀତି। ରାତି ଅଧିଆ ଠିକାଦାର କରିଲେ ରାସ୍ତା କାମ। 5-6 ଦିନ ଯାଇନି, ରାସ୍ତା ଉପରୁ ଖୋଳପା ଛାଡ଼ି ଗୋଡ଼ି ଗଡ଼ଗଡ଼ ହେଲାଣି। ଯେ କେହି ବି ଦେଖିଲେ ଖାଲି ଆଖିରେ ଦୁର୍ନୀତି ଜଳ ଜଳ ହୋଇ ଦେଖାଯାଉଛି। ଏଭଳି ଏକ ରାସ୍ତା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମହାଜନପୁର ପଞ୍ଚାୟତରେ। ସାଲେପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ପୁରୁଷୋତ୍ତମପୁରରୁ ମହାଜନପୁର ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ଏହି ରାସ୍ତା ଉପରୁ ଗୋଡ଼ି ଉଠିଯାଉଛି। ପିଚୁ ଅତ୍ୟନ୍ତ ନିମ୍ନମାନର ହେତୁ ରାସ୍ତା ଉପରୁ ଗୋଡ଼ି ଉଠିଯିବା ଦ୍ୱାରା ପୁଣି ରାସ୍ତାଟି ବିପଦ ସଂକୁଳ ହେଉଛି ବୋଲି ସାଧାରଣ ଲୋକମାନେ ଅଭିଯୋଗ କରିଛନ୍ତି। ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ପୁରୁଣା ବାନ୍ଧଗୋଡ଼ା ଗାଁର ସନ୍ତୋଷ କୁମାର ଧୀରଙ୍କ ଘର ତାଲା ଭାଙ୍ଗି ଗତକାଲି ବିଳମ୍ବିତ ରାତିରେ 21 ଭରି ଓଜନର ସୁନା ଅଳଙ୍କାର ସହ ନଗଦ 72,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏହି ଗାଁରେ ଉତ୍ସବ ସହ ଅପେରା ଚାଲିଥିବାରୁ ପରିବାର ଲୋକେ ଘରେ ତାଲା ମାରି ଅପେରା ଦେଖିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘର ତାଲା ଭାଙ୍ଗି ଆଲମିରା ଲକରରୁ ସୁନା ଅଳଙ୍କାର ସହ ଟଙ୍କା ଲୁଟି ନେଇଥିବା ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗରେ ରାମଚନ୍ଦ୍ରପୁର ଥାନା ଅଧିକାରୀ ବିଜୟ କୁମାର ସିଂ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣା ବାନ୍ଧଗୋଡ଼ା ଗାଁରେ 58ତମ ଗାଁ ମହୋତ୍ସବ ଆଜି ଉଦଯାପିତ ହୋଇଛି। 5 ଦିନ ଧରି ଅନୁଷ୍ଠିତ ମହୋତ୍ସବର ଚତୁର୍ଥ ଦିବସ ଅବସରରେ ଉତ୍ସବ କମିଟି ସଂଯୋଜକ ତଥା ଉତ୍କଳ ବିଶ୍ୱବିଦ୍ୟାଳୟର କୁଳ ସଚିବ ଡକ୍ଟର କାହ୍ନୁଚରଣ ଧୀରଙ୍କ ସଂଯୋଜନାରେ ପୂଜ୍ୟ ପୂଜା ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଗୃହରାଷ୍ଟ୍ର, ଯୁବ ଏବଂ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ସମ୍ମାନିତ ଅତିଥି ଭାବେ ଏରସମା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ନିମନ୍ତ୍ରିତ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, କାଳିଆପାଣି ଶ୍ରମିକ ୟୁନିୟନର ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ଧୀର, ସ୍ଥାନୀୟ ସରପଞ୍ଚ ସୁଧାରାଣୀ ଧୀର, ଘସିପୁରା ବିଡିଓ ମାନସ ରଞ୍ଜନ ସାମଲ, ଗାଁ ଉତ୍ସବ କମିଟି ସଭାପତି ସନ୍ତୋଷ କୁମାର ଧୀର ପ୍ରମୁଖ ଉପସ୍ଥିତ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ସହ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରିଥିଲେ।